ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ମିଳିଛି ଉଚିତ ସମ୍ମାନ। ଦୀର୍ଘ ବର୍ଷ ପରେ ଶହୀଦ ଯୋଗେଶ୍ୱର ନାୟକଙ୍କ ସ୍ମୃତିରେ ଉନ୍ମୋଚିତ ହୋଇଛି ପ୍ରତିମୂର୍ତ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଗର୍ବ ଓ ଗୌରବର ମାହୋଲ। 2010 ମସିହାରେ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ ବୀର ସିଆରପିଏଫ ଯବାନ ଯୋଗେଶ ନାୟକ। ଦେଶ ପାଇଁ ତାଙ୍କର ଏହି ବଳିଦାନକୁ ମନେ ପକାଇ ଆଜି ସ୍ଥାପନ କରାଯାଇଛି ତାଙ୍କର ଏକ ଭବ୍ୟ ପ୍ରତିମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କଳାବାଡ଼ିଆ ପଞ୍ଚାୟତର ପାଣିଶାଳ ଗ୍ରାମରେ ଜନ୍ମିତ ଏହି ବୀରପୁତ୍ରଙ୍କ ପାଇଁ ଆଜି ପୁରା ଅଞ୍ଚଳ ଗୌରବାନ୍ୱିତ ମନେ କରିବା ସହିତ ହୋଇଉଠିଛି ଉତ୍ସବମୁଖର। ଏହି କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ଦ୍ୱାରା ଶହୀଦ ଯୋଗେଶ୍ୱର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ସିଆରପିଏଫର ବରିଷ୍ଠ ଅଧିକାରୀଙ୍କ ସମେତ ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, କଳାବାଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁମନ୍ତ ନାୟକ, ଯୁବନେତା ଜଗଦୀଶ ଟୁଡୁ, ବରିଷ୍ଠ ବିଜେପି ନେତା ସୁଗୁଦା ମୁର୍ମୁ, ଦୋଳଗୋବିନ୍ଦ ବେହେରା, ଶହୀଦ ଯୋଗେଶ୍ୱରଙ୍କ ବାପା, ସ୍ତ୍ରୀ, ଝିଅ ଓ ପ୍ରଶାସନିକ ପ୍ରତିନିଧିମାନେ ଉପସ୍ଥିତ ରହି ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଅନେକ ବର୍ଷ ପରେ ସରକାରଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି। କେବଳ ସେତିକି ନୁହେଁ, ପ୍ରତିକୂଳ ପାଗ ସତ୍ତ୍ୱେ ଶତାଧିକ ପଞ୍ଚାୟତବାସୀ ଏକତ୍ରିତ ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ପ୍ରତିମୂର୍ତ୍ତି ଆଗାମୀ ଦିନରେ ଅଞ୍ଚଳର ଯୁବକମାନଙ୍କ ମନରେ ଦେଶପ୍ରେମ ମନୋଭାବ ସୃଷ୍ଟି କରିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ବିଧାୟକ ସଞ୍ଜଳି ମୁର୍ମୁ।
ଆଜି ଯେଉଁ ଆମେ ଏଠି ଯୋଗେଶ୍ୱର ନାୟକ, ଯେ ଶହୀଦ ଯୋଗେଶ୍ୱର ନାୟକଙ୍କର ସ୍ମୃତି ପାଇଁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି ଉଦ୍ଘାଟନ କରାଗଲା, ମୁଁ ଏତିକି କହିବି, ମୟୂରଭଞ୍ଜ ଜିଲ୍ଲାର କଳାବଡ଼ିଆ ପଞ୍ଚାୟତର ଯେଉଁ ପାଣିଶାଳ ଗ୍ରାମରେ 2010 ମସିହା ଫେବୃଆରୀ ମାସରେ ଯେଉଁ ଶହୀଦ ହେଇଥିଲେ ଆମର ଯୋଗେଶ୍ୱର ନାୟକ ଦାନ୍ତେୱାଡ଼ାରେ। ତ ଗୋଟେ କଥା ହେଉଛି, ଇଏ ତ ଶହୀଦ ହେଲେ, ତା ପୂର୍ବରୁ 2061ରେ ମସିହାରେ ନା ସରି, 1961 ମସିହାରେ ଆପଣଙ୍କ ଚାଇନା ଆଉ ଭାରତ ଯେତେବେଳେ ଯୁଦ୍ଧ ହେଇଥିଲା, ତାଙ୍କର ଗୋସୁ ବାପା, ବାପର ବାପା, ବାପାଙ୍କର କକା ଯିଏ, ସିଏ ଶହୀଦ ହେଇଥିଲେ। ତେଣୁ ସେ ଯେଉଁ ପରିବାରରେ ଆଜି ଯୋଗେଶ୍ୱର ନାୟକ ଶହୀଦ ହେଲେ, ସେଇ ପରିବାରର ପୂର୍ବରୁ ଶହୀଦ ଆଗରୁ ହେଇଛନ୍ତି। ତ ମୋର କହିବା କଥା ହେଉଛି, ତାଙ୍କ ପାଇଁ ଏ ଅଞ୍ଚଳ ଗର୍ବ ଏବଂ ଗୌରବ କରୁଛି, ମନେ କରୁଛି। ଆଜିର ଯୁବ ସମାଜକୁ ଆମେ କହିବୁ, ଆଜି ଆମେ ଯେଉଁଭଳି ଶାନ୍ତିରେ ଅଛୁ, ସୁରକ୍ଷିତ ଭାବରେ ଏଠି ଆମେ ଜୀବନଯାପନ କରୁଛୁ ଏବଂ ତା'ର ସୁରକ୍ଷା ତାଙ୍କ ଦାୟିତ୍ୱ ଏବଂ ସେମାନଙ୍କର ସେବା କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ଆମର ଯେଉଁ ଯବାନ ଭାଇମାନେ, ତାଙ୍କୁ ସ୍ମରଣ ରଖିବା ସହିତ ଆମର ପିଲାମାନଙ୍କୁ ପ୍ରେରଣା ଦେବାର ଅଛି, ଆମର ଦେଶ ଜାତିର ଉନ୍ନତି ପାଇଁ, ଦେଶ ସୁରକ୍ଷା ପାଇଁ ସେମାନେ ଯେମିତି ସମସ୍ତେ ଉତ୍ସର୍ଗୀକୃତ ଭାବନାରେ ସୈନ୍ୟ ବିଭାଗରେ ଜଏନ୍ କରନ୍ତୁ, ଏତିକି।
ଆଜି ଶହୀଦ ଯୋଗେଶ୍ୱର ନାୟକଙ୍କର ଆଜି ପ୍ରତିମୂର୍ତ୍ତି ସ୍ଥାପନ କଲୁ। ଆଜି 2010ରେ ଶହୀଦ ହେଇଥିଲେ। ଏଇଟା ହୁଏତ ବହୁତ ଲୋକଙ୍କୁ ଲାଗୁଥିବ କି ବହୁତ ବଡ଼ ଜିନିଷ ହେଇଛି, କିନ୍ତୁ ଆମକୁ ଲାଗୁଛି ଆମେ ଯିଏ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଆଜି ଆମେ ଯେଉଁ ଜାଗାରେ ଆଜି ଶାନ୍ତିରେ ବସିଛୁ, ବୁଲୁଛୁ, କଥା କହୁଛୁ, ନାଚ ଗୀତ କରୁଛୁ, ଖୁସିରେ ଅଛୁ, ତାଙ୍କରି ପାଇଁ ଅଛୁ। ସେମାନେ ଆଜି ଯେତେ ବର୍ଡ଼ରରେ ରହିକି ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ସ୍ମୃତି, ତାଙ୍କର ପରିବାରକୁ ଗୋଟେ ଛୋଟ ଗୋଟେ ଆମେ କିଛି ସହାୟତା ଦେବା ପାଇଁ ଚାହୁଁଛୁ ଆଉ ତାଙ୍କର ନାଁରେ ଗୋଟେ କିଛି ଭେଟି ଦେବା ପାଇଁ ଚାହୁଁଛୁ କି ଜାଗା ବି ସ୍ମରଣ କରୁ କି ଏମିତିଆ ଗୋଟେ ବରପୁତ୍ରକୁ ପାଇଛି ବୋଲି। କାହିଁକିନା ଏମିତିଆ ବରପୁତ୍ର ଭାଗ୍ୟରେ ଥିଲେ ମିଳେ, ଯେଉଁମାନେ ଦେଶ ପାଇଁ ନିଜକୁ ଜୀବନ ଉତ୍ସର୍ଗ କରିଥାନ୍ତି। ଆଉ ତାଙ୍କ ସ୍ମରଣରେ ଆମେ ଏଇଟା ଆରମ୍ଭ କରିଛୁ। ବହୁତ ଲୋକଙ୍କର ବହୁତ ଇଚ୍ଛା ଥିଲା ବହୁତ ଦିନରୁ। ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ବହୁତ ଆସିଛନ୍ତି ତାଙ୍କର ଏଇ ପ୍ରତିମୂର୍ତ୍ତି ଦେଖିବା ପାଇଁ, କାହିଁକିନା ଆମେ ତାଙ୍କର ବହୁତ ଗାଥା ଆଗରୁ ଶୁଣିଛୁ, କିନ୍ତୁ କେବେ ତାଙ୍କର ଏଇ ଯେଉଁ ସମ୍ମାନ, ଆମେ ଛୋଟ ଗୋଟେ ସମ୍ମାନ ତାଙ୍କୁ ଦେବା ପାଇଁ ଚାହିଁଛୁ।
ମୋ ନାଁ ଇନ୍ସପେକ୍ଟର ଇନ୍ଦ୍ରଜିତ ମହାନ୍ତ। ମୁଁ ସିଆରପିଏଫ୍ ଭୁବନେଶ୍ୱରରୁ ରିପ୍ରେଜେଣ୍ଟେଟିଭରେ ଆସିଛି। ଏଠି ଯେଉଁ ଆମର ଶହୀଦ ଯୋଗେଶ୍ୱର ନାୟକଙ୍କର ମୂର୍ତ୍ତି ସ୍ଥାପନା ଦିବସରେ ମୁଁ ଆସିଛି।
ତାଙ୍କର ବଳିଦାନ କ'ଣ କହିବେ?
ମୁଁ ଆମର ଓଡ଼ିଶା ସରକାରଙ୍କର ଆଡ଼ମିନିଷ୍ଟ୍ରେସନକୁ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବହୁତ ବର୍ଷ ପରେ ହେଲେ ବି ସେମାନେ ଏଇ ମୂର୍ତ୍ତି ସ୍ଥାପନା କରି ସିଆରପିଏଫ୍ର ଶହୀଦ ଯବାନଙ୍କୁ ଉଚିତ ସମ୍ମାନ ଦେଇଛନ୍ତି। ଧନ୍ୟବାଦ।